ଆପଣ କହିଥିଲେ ମଣ୍ଡି ହବ।
ଆରେ ଆଜ୍ଞା, ପ୍ଲିଜ ପ୍ଲିଜ।
ପ୍ରଶ୍ନ ପଚାରିଲେ କାହିଁକି ଏଡ଼ାଇ ପଳାଉଛନ୍ତି ବିଜେଡିର ତୁଙ୍ଗନେତା ?
ଆପଣ କହିଥିଲେ ମଣ୍ଡି ହବ।
ଆରେ ଆଜ୍ଞା, ପ୍ଲିଜ ପ୍ଲିଜ।
ଉତ୍ତର ନଦେଇ ମହିଳା ସାମ୍ବାଦିକଙ୍କୁ ପଢାଉଛନ୍ତି ଭଦ୍ରାମୀର ପାଠ।
ମ୍ୟାଡାମ, ଟିକେ ଭଦ୍ରାମି କରନ୍ତୁ, ଭଦ୍ରାମି ଟିକେ ରଖନ୍ତୁ।
ବିଜେଡି ସାଙ୍ଗଠନିକ ସମ୍ପାଦକଙ୍କର ଇଏ କି ପ୍ରକାର ଭଦ୍ରାମୀ ? ମହାନଗର ନିଗମ ନିର୍ବାଚନ ଓ ଧାନମଣ୍ଡି ସମ୍ବଲପୁରର ବଡ଼ ସମସ୍ୟା। କେନ୍ଦ୍ର ଓ କୋର୍ଟ ବାହାନା ନେଇ କେତେ ଦିନ ଦେବେ ଧୋକା ? ମଞ୍ଚ ଉପରେ ବଡ଼ ବଡ଼ କଥା, ଆଉ ମଞ୍ଚ ତଳକୁ ଆସିବା ପରେ ଲୋକଙ୍କ ସମସ୍ୟା କଥା ପଚାରିଲେ ବାହାନା ଦେଖାଇ ଖସି ପଳାଇବାକୁ ଉଦ୍ୟମ କରୁଛନ୍ତି ବିଜେଡିର ତୁଙ୍ଗନେତା। ସମ୍ବଲପୁରରେ ଏକ ନିର୍ବାଚନୀ ସଭାରେ ଚାଉଳ କିଣିବା ପ୍ରସଙ୍ଗରେ କେନ୍ଦ୍ରକୁ ଦାୟୀ କରି ଭାଷଣ ମାରିଥିଲେ ସମ୍ବଲପୁରରେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଆଉ ମଞ୍ଚରୁ ଓହ୍ଲାଇବା ପରେ ଯେତେବେଳେ ସାମ୍ବାଦିକ ମଣ୍ଡି ସମସ୍ୟା ନେଇ ପ୍ରଶ୍ନ କରୁଛନ୍ତି, ଦେଖନ୍ତୁ କିପରି କର୍ମୀଙ୍କୁ ଭେଟିବାର ବାହାନା ଦେଖାଇ ଖସି ପଳାଉଛନ୍ତି ବବି ଦାସ।
କଥା ହେଇସାରେ, କଥା ହେଇସାରେ, କଥା ହେବି ମୁଁ, କଥା ହେଇସାରେ, କର୍ମୀ ସହିତ କଥା ହେଇସାରେ। ମ୍ୟାଡ଼ାମ, ଟିକେ କଥା ହେଇସାରେ, ମୁଁ ଟିକେ ମ୍ୟାଡ଼ାମ କଥା ହେଇସାରେ, ମୁଁ କଥା ହେବି, କହିବି।
ଆଉ ସାମ୍ବାଦିକ ଯେତେବେଳେ ପ୍ରଶ୍ନର ଉତ୍ତର ଦେବାକୁ ଅଡ଼ି ବସୁଛନ୍ତି, ବିଜେଡି ସାଙ୍ଗଠନିକ ସମ୍ପାଦକ ପଢାଉଛନ୍ତି ଭଦ୍ରାମୀର ପାଠ। ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଏ ପ୍ରକାରର ଆଚରଣ କଣ ଭଦ୍ରାମୀ ?
ମ୍ୟାଡ଼ାମ, ଟିକେ ଭଦ୍ରାମି କରନ୍ତୁ, ଭଦ୍ରାମି ଟିକେ ରଖନ୍ତୁ। ମୁଁ ନିଶ୍ଚିତ ଟିକେ ଭଦ୍ରାମି ରଖନ୍ତୁ।
ଖାଲି ସେତିକି ନୁହେଁ, ତାଙ୍କୁ ଧାନ ମଣ୍ଡି ସମସ୍ୟା କଥା ପଚାରିଲେ ଉତ୍ତର ଦେଉଛନ୍ତି କେନ୍ଦ୍ର ଚାଉଳ କିଣିଲାନି।
ଆପଣ କହିଥିଲେ ମଣ୍ଡି ହବ, ମଣ୍ଡି କାହିଁ ତାହେଲେ?
ଚାଉଳ ଯୋଉ ଉଠଉନାହାନ୍ତି ରାଇଟ୍ ଟାଇମ୍ରେ, ଆମର ପଇସା ଫେରଉନାହାନ୍ତି।
ସମ୍ବଲପୁରକୁ ମହାନଗର ନିଗମ ଘୋଷଣାରେ 10 ବର୍ଷ ପରେ ବି ହୋଇପାରିଲାନି ନିର୍ବାଚନ। ସମ୍ବଲପୁରବାସୀଙ୍କ ଭାଗ୍ୟ ଲୋକପ୍ରତିନିଧିଙ୍କ ବଦଳରେ ବାବୁଙ୍କ ହାତରେ। ଏକଥା ପଚାରିଲେ ଦେଖନ୍ତୁ କିପରି କୋର୍ଟଙ୍କ ବାହାନା ଦେଇ ଖସି ପଳାଉଛନ୍ତି।
ମ୍ୟୁନିସିପାଲ ହାଇକୋର୍ଟ ଉପରେ ଆମେ କେହି ନୁହଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ, କୋର୍ଟର ନିର୍ଦ୍ଦେଶରେ ଆମେ କରିବୁ। କୋର୍ଟ ଯାହା କହିବେ ଆମେ କରିବୁ। Thank you.
ଖାଲି ସାଂସଦ ପ୍ରାର୍ଥୀ ନୁହନ୍ତି, ସମ୍ବଲପୁରରୁ ବିଜେଡିର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ବି ଦେଖନ୍ତୁ କିପରି ଚାଷୀଙ୍କ କଥା ପଚାରିଲା ବେଳକୁ ଧାଇଁ ପଳାଉଛନ୍ତି।
ଧନ୍ୟବାଦ।
ପୁରା ସମ୍ବଲପୁର ଜିଲ୍ଲାର ଧାନର ଅଭାବୀ ବିକ୍ରି ଏକ ବଡ଼ ସମସ୍ୟା। ମଣ୍ଡିରେ ସରକାରୀ ଅଧିକାରୀ ଓ ମିଲ୍ ମାଲିକଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି ହଜାର ହଜାର ଚାଷୀ। ଏହାକୁ ନେଇ ଚାଷୀମାନେ ବାରମ୍ବାର ରାସ୍ତାକୁ ଓହ୍ଲାଇଛନ୍ତି। ଆଉ ନିର୍ବାଚନ ସମୟରେ ଯେତେବେଳେ 25 ବର୍ଷର ସରକାରଙ୍କୁ ଜବାବ ଦେବାର ସମୟ ଆସିଛି, ଶାସକ ଦଳର ତୁଙ୍ଗନେତା ବାହାନା ଦେଖାଇ ଖସି ପଳାଉଛନ୍ତି। ଆଉ ସାଧାରଣ ଲୋକଙ୍କ ସମସ୍ୟା ବିଷୟରେ ପଚାରିଲେ ମହିଳା ସାମ୍ବାଦିକଙ୍କୁ ପଢାଉଛନ୍ତି ଭଦ୍ରାମୀର ପାଠ।
ମ୍ୟାଡ଼ାମ, ଟିକେ ଭଦ୍ରାମି କରନ୍ତୁ, ଭଦ୍ରାମି ଟିକେ ରଖନ୍ତୁ।
ସମ୍ବଲପୁରରୁ ରବିନାରାୟଣ ଜେନାଙ୍କ ସହ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।